ଆସିକା ଏବଂ ଅନ୍ୟ ପ୍ରଭାବିତ ଅଞ୍ଚଳରେ ଆକାଶ ମାର୍ଗରୁ ରିଲିଫ ବଣ୍ଟନ ଆରମ୍ଭ ହୋଇଛି। ଏଥିପାଇଁ ଗଞ୍ଜାମ ରଙ୍ଗେଇଲୁଣ୍ଡାଠାରେ ତିନିଟି ହେଲିକପ୍ଟର ନିୟୋଜିତ ହୋଇଛନ୍ତି। ଏହି ହେଲିକପ୍ଟରଗୁଡ଼ିକ ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ରୁ ରିଲିଫ ପ୍ୟାକେଟ୍ ନେଇ ପ୍ରଭାବିତ ଅଞ୍ଚଳକୁ ଯାଉଛନ୍ତି। ପ୍ରତି ପୁଡ଼ିଆରେ 3 କେଜି ଓଜନ ଚୂଡ଼ା, ଅଧା କେଜି ଓଜନ ଗୁଡ଼, କ୍ୟାଣ୍ଡେଲ ଏବଂ ଦିଆସିଲ ରହିବ। ରିଲିଫ କାମ ତ୍ୱରାନ୍ୱିତ କରିବା ପାଇଁ ପ୍ରଶାସନ ଗତକାଲିଠାରୁ ପ୍ରସ୍ତୁତି ଏକ ପ୍ରକାର ଆରମ୍ଭ କରିସାରିଥିଲା। ପୂର୍ବରୁ କେନ୍ଦ୍ର ସରକାରଙ୍କୁ ରାଜ୍ୟ ସରକାର ରିଲିଫ ବଣ୍ଟନ ପାଇଁ ହେଲିକପ୍ଟର ମାଗିଥିଲେ। ଫଳରେ ବିଶାଖାପାଟଣା ଏୟାରବେସ୍ରୁ ହେଲିକପ୍ଟର ଆସିଥିଲା। ତିତିଲି ବାତ୍ୟାର ପ୍ରଭାବରେ ପ୍ରବଳ ବର୍ଷା ଯୋଗୁଁ ଗଞ୍ଜାମ, ଗଜପତି, ରାୟଗଡ଼ା ଜିଲ୍ଲାରେ ବ୍ୟାପକ କ୍ଷତି ଘଟିଛି। ଏହା ବହୁ ଅଞ୍ଚଳ ଏଠି ପାଣି ଘେରରେ ରହିଛି।
ବର୍ତ୍ତମାନ ଯେଉଁ ଗଞ୍ଜାମର ପରିସ୍ଥିତି ରହିଛି, ଏଇଟା ଫାଷ୍ଟ ଇମ୍ପ୍ରୁଭ୍ ହେଉଛି। ଆସ୍କାରେ ବିଶେଷ ଭାବରେ ପ୍ରଭାବ ପଡ଼ିଥିଲା ଏହାର ଗତକାଲି ଏବଂ ବର୍ତ୍ତମାନର ସୂଚନା ଅନୁସାରେ ଯେଉଁ ବ୍ଲାକ୍ ଟପ୍ ରୋଡ଼ ଅଛି, ସେଗୁଡ଼ିକ ଆସ୍କା ଏନ୍ଏସିରେ ସେଗୁଡ଼ିକ ଖୋଲିଗଲାଣି ଏବଂ ୱାଟର ବହୁତ ଫାଷ୍ଟ ରିସିଡ୍ କରୁଛି। କିନ୍ତୁ ଯେଉଁ ପେରିଫେରି ଅଞ୍ଚଳରେ ଯେଉଁ ଗାଁ ଗୁଡ଼ିକ ଅଛି, ସେଗୁଡ଼ିକ ବି ବର୍ତ୍ତମାନ ମାରୁଣ୍ଡ ହେଇକି ଅଛି। ଏନ୍ଏସି ଯେଉଁ ଏରିଆରେ ଆମର ଗାଡ଼ି ଦ୍ୱାରା ଆମେ ରିଲିଫ କାମ ତଦାରଖ କରୁଛୁ, ରିଲିଫ ବଣ୍ଟନ କରୁଛୁ ଏବଂ ମେଡ଼ିକାଲ ଯେଉଁ ସେଣ୍ଟର ଥିଲା, ସେଟା ବର୍ତ୍ତମାନ ଅପରେସନାଲ ହେଇଯାଇଛି। ଏବଂ ଏନ୍ଏସି ଏରିଆରେ ଗୋଟେ ଆର୍ଓ ମୁଭେବୁଲ୍ ମୁଭିଂ ଭେହିକିଲରେ ଗୋଟେ ଆର୍ଓ ପ୍ଲାଣ୍ଟ, ଯେଉଁଥିରେ କି ଡ୍ରିଙ୍କିଂ ୱାଟର ସପ୍ଲାଏ ହୁଏ, ଯାହାର କାପାସିଟି 3000 ଲିଟର ପାର୍ ଆୱାର ଅଛି, ସେଇଟା ବର୍ତ୍ତମାନ ଜଳ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯାଉଛି ଏବଂ ସମସ୍ତ ଚେଷ୍ଟା କରାଯାଉଛି ଯେ ଆମେ କିଭଳି ଭାବରେ ରିଲିଫ କାମକୁ ତ୍ୱରାନ୍ୱିତ କରିବୁ।